ଭାଉଜ, ରୁଟି ଆଉ ଅଛି କି? କାହିଁକି, ତମେ ଆଜି ଖାଇବା ଖାଇନ କି? ଖାଇଥିଲି ଯେ, ମୋତେ ଆଉ ଥରେ ଭୋକ ଲାଗିଲାଣି। ଆରେ, ସରିଯାଇଥିବ, ତମେ ଟିକେ ରୁହ, ମୁଁ ଏବେ ଆଉ ଥରେ କରି ଆଣୁଛି। ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏବେ ବନେଇବ, ମୁଁ ଖାଇବି, ମୋର ଖାଇବା ଦରକାର ନାହିଁ। ବୋହୂ! ଆଜ୍ଞା ବୋହୂ। ମୋ ମେଡ଼ିସିନଟା ଏଇଠି ରଖିଥିଲି, ମୁଁ ଏତେ ଖୋଜିଲାଣି, କ'ଣ ପାଇଁ ପାଉନି? ହଉ, ତମେ ଟିକେ ରୁହ, ମୁଁ ତମକୁ ଖୋଜିକି ଦଉଛି। ବୋଉ, ନିଅ ତମ ଔଷଧ। ବୋହୂ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତତେ ମୁଁ କେତେ ଥର ମନା କରିବି ମୋ ଜିନିଷ ଏପଟ ସେପଟ କରିବୁନି ବୋଲି? ହଁ ବୋଉ, ତମେ ଠିକ୍ କଥା କହିଲ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ଗୋଟେ ପାଗଳ। ସେଇଥିପାଇଁ ତ ଘରର ସମସ୍ତଙ୍କ ଧ୍ୟାନ ମୁଁ ରଖୁଛି ଆଉ ସବୁ କାମ ମଧ୍ୟ କରୁଛି। ମୋତେ କାମରେ କେହି ବି ସାହାଯ୍ୟ କରୁନ, କ'ଣ ପାଇଁ ନା ମୁଁ ଗୋଟେ ପାଗଳ। ଆଉ ହଁ ମା, ଧନ୍ୟବାଦ ଦିଅ ଏ ପାଗଳକୁ କି ଆଜି ଯାଏଁ ସେ ଘରକୁ ପାଗଳଖାନା ବନେଇନି, ନହେଲେ ତମେ ସମସ୍ତେ ପାଗଳ ହେଇସାରନ୍ତଣି।